ନିଷ୍କଣ୍ଟକ, ନିଷ୍କଣ୍ଟକ ମୁହିଁ। ଗତ ଯୁଦ୍ଧେ ବିନାଶିଲି ମୁହିଁ ସାନ ଯତି, ଭାତୃଶୋକେ ହୋଇଣ ଅଧୀର, ନିଶ୍ଚୟ ପ୍ରାଣ ହାରିବ ସେହି ବଡ଼ ଯତି।
ସର୍ବନାଶ ମହାରାଜ, ସର୍ବନାଶ। କି କହିବି ମହାରାଜ ହେ, କହିବାକୁ ମତେ ଲାଗୁଛି ଲାଜ ହେ। ସବୁ ତୁମ ମାନସ ହେଉଛି ଅଜସ ମହାରାଜ, ସବୁ ତୁମ ମାନସ ହେଉଛି ଅଜସ, ସାନ ଯତି ଫେରି ପାଇବେ ତେଜ ହେ। ଆଜ ରାତ୍ରେ ସେ ହନୁମାନ ଯାଉଅଛି ଗଗବାଦନ, ବିଶଲ୍ୟକରଣୀ ଆଣିବ ସେ ଚିହ୍ନି ମହାରାଜ, ବିଶଲ୍ୟକରଣୀ ଆଣିବ ସେ ଚିହ୍ନି, କ୍ଷତ ସ୍ଥାନେ ତାର ହେବ ପୂରଣ।
ସର୍ବନାଶ, ସର୍ବନାଶ, ସର୍ବନାଶ! ମାମୁଁ କାଳନେମି।
ଭଣଜା, କି ସମ୍ବାଦ?
ମାମୁଁ।
ଭଣଜା।
ସର୍ବନାଶ, ସର୍ବନାଶ, ସର୍ବନାଶ!
ସର୍ବନାଶ!
ଗନ୍ଧମାଦନରେ ଅଛି ବିଶଲ୍ୟକରଣୀ, ଦେଲେ କ୍ଷତ ସ୍ଥାନେ ବଞ୍ଚିବ ଲକ୍ଷ୍ମଣ। ମାମୁଁ, ମାମୁଁ କର କାରଣ।
ଭଣଜା।
ହେ ମାମୁଁ, କର ତାରଣ, ଏହି ଦିନ ଲଙ୍କନାଥେ କର ତାରଣ, ହେ ମାମୁଁ କର ତାରଣ। ସେ ମାନବ ଜଟାଧାରୀ କେଉଁ ବିଦ୍ୟା ସାଧ୍ୟ କରି ମାରୁଅଛି ଯେତେ ସୈନ୍ୟ ଦିଏ ଜୀବନ, ହେ ମାମୁଁ କର ତାରଣ। ବିଭୀଷଣ ଶତ୍ରୁ ହେଲା, ଋତୁ ଭେଦ ଜଣାଇଲା। ଯିଏ ଗଲା ନ ଫେରିଲା ଏ ଲଙ୍କା ଭୁବନ, ହେ ମାମୁଁ କର ତାରଣ। ଦେଲେ ବିଶଲ୍ୟକରଣୀ ଲକ୍ଷ୍ମଣ ବଞ୍ଚିବ ପୁଣି। ବଞ୍ଚାଇବ ହନୁ ଗଲା ଗନ୍ଧ।
ମୁଁ ପାରିବିନି ଭଣଜା। ଆଉ ଅନେକ କଥା କହ, ମୁଁ ପାରିବି, କିନ୍ତୁ ସେ ଗନ୍ଧମାର୍ଦ୍ଦନକୁ ଯାଇପାରିବିନି।
ମାମୁଁ।
ଭଣଜା, ପାରିବିନି, ପାରିବିନି, ପାରିବିନି। ମାରେନା। ଆରେ ହେ ମୋ ଭଣଜା, ମୋର ଡିମ୍ ଫେଲଛି, ମତେ ମାରାନା। ଆଉ କଣ ପାଇଁ ତୁ ମତେ ମାରିକି ଇଜ୍ଜତ ଛାଡ଼ିବୁ ମତେ ମାରିକି?
ରାବଣ, ରାବଣ,
ମାରନା, ମୁଁ ମରିଛି।
ଯେଉଁ ରାବଣର ନାଁ ଶୁଣିଲେ ଏ ଅମର ମଣ୍ଡଳୀ ଥରି ଉଠନ୍ତି, ଆଉ ଯାହାର ବିଷ ହସ୍ତେ ହସ୍ତ ହୋଇଲେ ଝଙ୍କାର, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ହୁଏ ହାହାକାର।
ମାରନା, ଝାଡ଼ା ହେଇଯିବ ମୋ। ମାରନି
ଏ ଲଙ୍କାପତିର ବାକ୍ୟ ପୁଣି କରୁଛ ମାନ୍ୟ?
ଭଣଜା, ମାରନା।
ଦେଖୁଛ ମାମୁଁ, ହସ୍ତେ ମୋର ଅଛି ଅସ୍ତ୍ର, ଏଇ ଅସ୍ତ୍ରେ ତୁମ ଶିର କରିବି ଛେଦନ। ହଁ ବାବୁ, କରିବି ଛେଦନ।
ପାରିବି, ପାରିବି ଭଣଜା, ପାରିବି।
ମାମୁଁ,
ମତେ ଲଙ୍କାରୁ ଅଧେ ଦବୁ ତ?
ଦେବୀ ମାମୁଁ, ଦେବୀ,
ଆଉ ସେ ଅଶୋକ ବାଟିକାରୁ ଅଧେ ଦବୁ ତ?
ଦେବୀ ମାମୁଁ, ଦେବୀ।
ତାହେଲେ ମୁଁ ପାରିବି।
ସେ ମାରୁତି ବିନାଶ ପରେ ଏ ଲଙ୍କା କଟକର ତମେ ହବ ପ୍ରଥମ କୁମନ୍ତ୍ରଣା ମନ୍ତ୍ରୀ।
ଆଚ୍ଛା
ଆଉ ସେ ମାରୁତିକୁ ବିନାଶ କରି ତମେ ସକୁଶଳେ ଫେରି ଆସ ମାମୁଁ। କିନ୍ତୁ ମନେ ରଖିଥାଅ, ମୁଁ ହଉଛି ରାବଣ।
ଆଚ୍ଛା, ପାରିବି ଭଣଜା, ନିଶ୍ଚିନ୍ତରେ ରୁହ। ସୁରା ଟିକେ ପକେଇ ଦେଇକି ତୁ ଶୁଅ। ଶଳା ସେ ପୋଡ଼ା ଗାଣ୍ଡିଆ ମର୍କଟକୁ ମୁଁ ଶଳାକୁ ବିନାଶ କରିବି, କିଛି ବ୍ୟସ୍ତ ନାହିଁ। ଶଳା ଲଙ୍କାରୁ ଅଧେ ଦବ ମୋ ଭଣଜା କହିଛି। ତାପରେ ପୁଣି ମନ୍ତ୍ରଣା ମନ୍ତ୍ରୀ, ଶଳା ମନ୍ତ୍ରୀ ହେଲା ପରେ ତା ଲଙ୍କା କଟକରୁ ମୂଷା ଭଳିଆ ମୁଁ ଖାଲି ବୋହିବି ଆଉ। ଦେଖେ ସେ ପୋଡ଼ା ଗାଣ୍ଡିଆ ମର୍କଟ କୁଆଡ଼େ ଗଲା। ଆବେ ତୁ ଯା, ମୁଁ ଦେଖୁଛି। ଶଳା କଣ କହିକି ଗଲା? କହିଲା ଲଙ୍କାରୁ ଅଧେ ଦବ। ଠିକ ଅଛି, ତାହେଲେ ସେ ମାଙ୍କଡ଼କୁ ମୁଁ କଳେ ବଳେ କୌଶଳେ ତାକୁ ବିନାଶ କରିବି। ଯା, ଏଇ ଖଣି ଗୋଟେ ବାବାଜୀ ବେଶ ଧରେ,